କରଇ ପେଟ ପୋଷା ଆମ କୁଳ ବେଉସା। ଭିକ୍ଷା କରିଣ ଆଶା କରଇ ପେଟ ପୋଷା ଆମ କୁଳ ବେଉସା। ଫେରିଗଲା ନାଥ ପୁଅ, ଫେରିଗଲା ନାଥ ପୁଅ, ପାପରେ ହୋଇବ ଭୋଗୀ ଦେଖବା। ରନ୍ତଲେଇ ରାମ ଘର ହେ ସୁଜନେ, ସୁଲେଇପାଳ ଶ୍ୱଶୁର ଘର। ଖୋଜି ବୁଲୁଅଛି ମୋ ନାରୀ ବର ସୁଜନେ। ଦେଖିଥିଲେ ଦିଅ ଖବର ମଉସା ହେ। ସେଠାରୁ ବାହାର ହେଲି ଅନୁଗୋଳରେ ମିଳିଲି। ମାଟିଆ ସାଇର ପ୍ରବେଶ ହେଲି ସୁଜନ ହେ। କାଳେ ଧନକୁ ପାଇବି ବୋଲି ମଉସା ହେ। ସେଠାରୁ ବାହାର ହେଲି ଖୋଲାରି ଗ୍ରାମେ ଆସିଲି। ରନ୍ତେଇ ପାଦେ ମୁଁ କେତେ ପଡ଼ିଲି ମଉସା ହେ। ତାଙ୍କ ପାଦ ତଳେ ଜୁହାର ହେଲି ସୁଜନେ। ଧନମଣି। ଶୁଣନ୍ତୁ ସଭା ବିଦୁଷ ହେ, ମୋ ନାରୀର ରୂପ ବେଶ। ସଭାରେ କର ପ୍ରକାଶ, ପ୍ରକାଶ ନ ଘେନ ଦୋଷ ହେ। କୋକିଳ ବାସିନୀ ଗିର ହେ, ତା ବଢ଼ିବ।
ସେ ଆଗକୁ ଯିବାନି ଆଉ।
ହଁ।
ଟପିକ ଦିଆ ହେଇଛି ଆମର ବାଇଦନକୁ, ଆଉ ଦର୍ଶକ ଅପେକ୍ଷା କରିଛନ୍ତି, ଟିକେ ତାକୁ ସମୟ ଦବା। ହଁ, ପଦେ ପଦେ କରିଦବା। ଆଉ ଅଛନ୍ତି ଆମର ଦକ୍ଷ ଯୋଉ
କି ଦର୍ଶକ ପାଖରେ ତମେ ତାକୁ ଭଲରେ ରଖିଥିବ।
ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁନି। ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁନି।
କୋଉଠି ଅଛ ତମେ?
ବିଧାତାରେ, ବିଧାତାରେ, ଏ ନାରୀ ଜନମ ମୋହିନୀ ମାରି, ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି। ଦୁନିଆ ଦାଣ୍ଡରେ ନିନ୍ଦା ପସରାରେ ବୁଡ଼ି ଗଲି, କିପରି ଭାବରେ ଚଳିବି ସଂସାରେ ଭାବି ପାରୁନି। ଦୁନିଆ ଦାଣ୍ଡରେ ନିନ୍ଦା ପସରାରେ ବୁଡ଼ି ଗଲି, କିପରି ଭାବରେ ଚଳିବି ସଂସାରେ ଭାବି ପାରୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି, ଓ ଏ କଥା ଏବେ ମୁଁ ବୁଝିଗଲିଣି।
ଏ ଝିଅ, କିଲୋ, ଯେତେ କାନ୍ଦିଲେ ବି ଆମ କଥା କେହି ବି ଶୁଣିବେନି।
ଏ ଯିଏ ନାଇଁ ସବୁ ଆମେ ଶୁଣୁଛୁ, ଶୁଣୁଛୁ।
ଆଗ ମଉସା।
ଆମେ ଶୁଣୁଛୁ।
ନାଥ ଆମର
ଏ କାନ୍ଦ ଦେଖିନ ତ ଆମକୁ କାନ୍ଦ ଲାଗୁଛି, ଆମ ମୁହଁ ଆଉ ଖୋଲୁନି।
ଆଗ ମଉସା।
ଯେ ଯିଏ କାନ୍ଦୁଛ, ଏଇଭଳିଆ କାନ୍ଦୁଛ କଣ ପାଇଁ? ଯୋଗୀ ହଜିଗଲା ନା ତମେ ହଜିଗଲ?
ନାଇଁ ଗୋ ମଉସା, ନାଥ ଆମର 6 ଦିନ କଟକରେ, 6 ମାସ ହେଲାଣି ବାହାରକୁ ଗଲେଣି, ଏ ଯାଏ ଘରକୁ ଫେରି ନାହାନ୍ତି।
ଏ ନାଥର କିଛି ଭଲ ଗୁଣ ଏ ଏ ଆଉ କାନ୍ଦନି, କାନ୍ଦନି।
କିଛି ବି ଖାଇବାକୁ
ଏ ନାଥର କିଛି ଭଲ ଗୁଣ ନାହିଁ ନା ତମର ଭଲ ଗୁଣ ନାହିଁ?
6 ଦିନ ଜାଗାରେ 6 ମାସ କମ କଥା ନୁହଁ।
ମଉସା ଗୋ, ତାଙ୍କର ଭଲ ଗୁଣ ଅଛି, ଆମର ବି ଭଲ ଗୁଣ ଅଛି, କିନ୍ତୁ ଭିକ୍ଷା ମାଗିବାକୁ ଗଲେ ଆଉ ଫେରି ନାହାନ୍ତି।
ଫେରି ନାହାନ୍ତି।
ନାଇଁ ଗୋ ମଉସା।
ଫେରି ନାହାନ୍ତି, ଖୋଜୁଛୁ ସେଇଥିପାଇଁ।
ଯଦି ଦେଖିଯାଉ ମଉସା, ଟିକେ କହିଦେଲେ ଭଲ
ଯେ ଆମେ କେମିତି ଜାଣିବୁ କେତେ ନାଥ ଅଛନ୍ତି? କୋଉ ଭଳିଆ ନାଥଟି କହିଲେ ସିନା ଜାଣିବୁ ଆମେ।
ରୂପବର୍ଣ୍ଣ କହିଲେ କଣ ଟିକେ କହିପାରିବ?
ନିହାତି କହିଦବୁ ଆମେ।
ଆରେ ଝିଅ, ହେ ଝିଅ, ହେ ମଉସା କହୁଛନ୍ତି ଆମ ନାଥର ଯଦି ରୂପ ବର୍ଣ୍ଣନା କରିଦେବା ତାହେଲେ ସେ କହିଦେବେ ରେ ଝିଅ।
ଭଲ। ତ ଆଉ କାଳମ୍ବ
ନାଇଁ ଲୋ ଝିଅ।
ଆଉ କାନ୍ଦନି, ଦେଖି ରୂପ ବର୍ଣ୍ଣନା କର।
ଚାଲ ଶୀଘ୍ର, ଚାଲ ଶୀଘ୍ର, ଚାଲ, କହିଦେବା।
ଶୁଣ ହେ ପଣ୍ଡିତ ଜନା, ଶୁଣ ହେ ପଣ୍ଡିତ ଜନା। କହିବି ମୋ ଯୋଗୀ ରୂପ ବର୍ଣ୍ଣନା, ରୂପ ବର୍ଣ୍ଣନା ଯେ। କହୁଅଛି ଟିକେ ବସି ଶୁଣ ମଉସା ହେ। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଲ ଘରା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ଯେ। ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା ହେ।
ଏ ଝିଏ, ଯୋଉ ଭଳିଆ ଯୋଗୀର ରୂପ ବର୍ଣ୍ଣନା କଲ, ସେଇ ଭଳିଆ ଯୋଗୀ ଜଣେ ଆମ ଗାଁରେ ଅଛନ୍ତି ସ୍କୁଲ ପାଖରେ।
କାଇଁ, କୋଉଠି ଅଛନ୍ତି ମଉସା?
ଏଇ ଆସିଲେଣି ଆଉ।
ତାକୁ ଟିକେ ଦେଖେଇ ଦେଖ ମଉସା, ମୁଁ ବାୟାଣୀ ହେଇଗଲିଣି।
ଏଇଠି ଥିଲେ, କୁଆଡେ ଗଲେ ସେ ଯୋଗୀ? କାହିଁ ଦେଖା ନାହିଁ। ଏଣୁ କାନ୍ଦି କାନ୍ଦି ଆସୁଛନ୍ତି, ଦେଖିଲ ଦେଖିଲ।
କାଇଁ, କୋଉଠି ଅଛନ୍ତି
ସେ ବି ବିକଳ।
ଗୁହାରି କରିବି। ଯେତେ ଅଛି ଦୁଃଖ ମୋର ସବୁ ଜଣାଇବି, ଦୁଃଖ ଜଣାଇବି, ଗୁହାରି କରିବି। ସେ ଜଗା ଯଦି ନ ଶୁଣିବ, ମୁଁ ସେଠାରେ ମରିବି। ସେ ଜଗା ଯଦି ନ ଶୁଣିବ, ସେଠାରେ ମରିବି। ବଡ଼ ଦାଣ୍ଡରେ ଯାଇ ଗୁହାରି କରିବି, ବଡ଼ ଦାଣ୍ଡରେ ଯାଇ ମୁଁ ଗୁହାରି କରିବି। ଜଗା ଯଦି ନ ଶୁଣିବ, ସେଠାରେ ମରିବି। ଜଗା ଯଦି ନ ଶୁଣିବ, ମୁଁ ସେଠାରେ ମରିବି। ନମସ୍କାର ଆଜ୍ଞା।
ହେ ପ୍ରଭୁ।
ମୋ ଧନ
ଆଜି ଆମେ ବହୁତ ଦିନ ହେଲା ଜଣେ ଦକ୍ଷ ଯୋଗିଆଣୀକୁ ପାଇଛୁ। ସେ ଆଗ ଥିଲେ ଜଟିଆରେ, ଆଜି ଅଛନ୍ତି ସୁଲେଇପାଳରେ। ତାଙ୍କର ମିଳନଟା।